ଜିନ୍ଦାବାଦ। ରାଜନଗର ପେଣ୍ଠ ସମୁଦ୍ର କୂଳରେ ମିଳିଲା ବିରଳ ପ୍ରଜାତିର ମାଛ, ଦେଖିବାକୁ ସ୍ଥାନୀୟ ଲୋକଙ୍କ ଛୁଟିଲା ସୁଅ। ରସଗୋଲାକୁ ଜିଆଇ ମାନ୍ୟତା ପ୍ରସଙ୍ଗରେ ଓଡ଼ିଶାକୁ ଲାଗିଲା ବଡ଼ ଝଟକା। ସଠିକ୍ ସମୟରେ ତଥ୍ୟ ନ ଦେଇ ପାରିବାରୁ ପଶ୍ଚିମବଙ୍ଗ ସପକ୍ଷରେ ଗଲା ରାୟ। ଆଜିଠୁ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ଏଥର ଦର୍ଶକ ଉପଭୋଗ କରିପାରିବେ ଶିମିଳିପାଳର ପ୍ରାକୃତିକ ସୌନ୍ଦର୍ଯ୍ୟ। ରାୟଗଡ଼ାରେ ଚାଞ୍ଚଲ୍ୟ, ପ୍ରେମ ପାଖରେ ସବୁ ତୁଚ୍ଛ। ପ୍ରେମିକ ସହ ମିଶି 2 ବର୍ଷର ଶିଶୁକୁ ହତ୍ୟା କଲା ମା। କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦିନିକିଆ କଳାହାଣ୍ଡି ଜିଲ୍ଲା ଗସ୍ତ। ପରିଦର୍ଶନ କଲେ ନିର୍ମାଣାଧୀନ କିସ୍ ଶାଖା। ଭବାନୀପାଟଣା ସ୍ଥିତ ବାଦୁଲି ଗାଁରେ ନିର୍ମାଣାଧୀନ କିସ୍ରେ ହଜାରେ ଗରିବ ଆଦିବାସୀ ସମ୍ପ୍ରଦାୟର ଛାତ୍ରଛାତ୍ରୀ ମାଗଣାରେ ଗୁଣାତ୍ମକ ଶିକ୍ଷା ଲାଭ କରିବେ। ଓଡ଼ିଶା ସରକାରୀ ସେବାର କଣ୍ଡକ୍ଟ ରୁଲ୍ର ଧାରା 7କୁ ସରକାର କଲେ କଡ଼ାକଡ଼ି। ଏଣିକି ଗଣମାଧ୍ୟମରେ ଆଉ ମୁହଁ ଖୋଲିବେନି ସରକାରୀ ବାବୁ। ବିଭିନ୍ନ ସ୍ତରରେ ଅସନ୍ତୋଷ ଜାରି। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟି ଲିମିଟେଡର ସଭାପତି ପ୍ରମୋଦ ସାହୁଙ୍କ ଯୌନ କେଳେଙ୍କାରୀ ମାମଲାରେ କୋର୍ଟରେ ପୀଡ଼ିତାଙ୍କ ବୟାନ ହେଲା ରେକର୍ଡ। ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ଏସ୍ପିଙ୍କୁ ଭେଟି ଦାବିପତ୍ର ଦେଇଥିବା ବେଳେ ଛାତ୍ର କଂଗ୍ରେସ ମଧ୍ୟ ପ୍ରମୋଦଙ୍କ ଗିରଫରେ ଦାବି କରିଛି। ବିଏସ୍ସି ଆବେଦନ ପାଇଁ ଆଉ ଯିବାକୁ ପଡ଼ିବନି ବୋର୍ଡ। ଅନଲାଇନରେ ମିଳିବ ସବୁ ଡୁପ୍ଲିକେଟ୍ ସାର୍ଟିଫିକେଟ୍। ଆଜିଠାରୁ ଯୁକ୍ତ 2 ଫର୍ମ ପୂରଣ ଆରମ୍ଭ। ଚିନ୍ତାରେ ଅଭିଭାବକ ଓ ଛାତ୍ରଛାତ୍ରୀ। ବହୁ ଶିକ୍ଷାନୁଷ୍ଠାନଗୁଡ଼ିକୁ ମିଳିନାହିଁ ରେଜିଷ୍ଟ୍ରେସନ ନମ୍ବର। ଜନତା ଜିନ୍ଦାବାଦ।